ମହାମହିମଙ୍କୁ ସ୍ୱାଗତ ପାଇଁ ଯଶୀପୁର ଆଦିବାସୀ ନୃତ୍ୟ ପ୍ରଦର୍ଶନ ହୋଇଥିଲା। ଯଶୀପୁର ଛେଳିଗୋଧୂଳି ପଡ଼ିଆରେ ହେଲିକପ୍ଟର ଲାଗିବା ପରେ ପାରମ୍ପରିକ ନୃତ୍ୟ ବାଦ୍ୟ ପ୍ରଦର୍ଶନ କରିଥିଲେ ଛେଳିଗୋଧୂଳି ଗ୍ରାମବାସୀ। ମାଟିର ଝିଅକୁ ସ୍ୱାଗତ ପାଇଁ ଆଦିବାସୀମାନଙ୍କ ନୃତ୍ୟ ଥିଲା ବେଶ ମନୋରମ। ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ପ୍ରତିନିଧି ଦୀପକ ମଲ୍ଲିକ।
ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଛେଳିଗୋଧୂଳି ଗ୍ରାମରେ ଦେଖିବାକୁ ମିଳିଥିଲା ଆଦିବାସୀ ନୃତ୍ୟ ଏବଂ ନୃତ୍ୟ ପରିବେଷଣ କରୁଛନ୍ତି ଗ୍ରାମବାସୀ। ଏ ହେଉଛି ତାର ଦୃଶ୍ୟ, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସି ଛେଳିଗୋଧୂଳି ଯଶୀପୁର ଅନ୍ତର୍ଗତ ଛେଳିଗୋଧୂଳି ଗ୍ରାମରେ ଯେଉଁ ହେଲିପ୍ୟାଡ୍ଟି ତିଆରି ହୋଇଥିଲା ସେଠାରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଇଭଳି ଢଙ୍ଗରେ ଅପେକ୍ଷା କରି ରହିଥିଲେ ଗ୍ରାମବାସୀ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଆପଣ ଦେଖିପାରୁଥିବେ ଯେ ପାରମ୍ପରିକ ବେଶଭୂଷା ରହିଛି ଏବଂ ପାରମ୍ପରିକ ଲୋକ ନୃତ୍ୟ ମଧ୍ୟ ଏଠି ପ୍ରଦର୍ଶନ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଭଳି ପାରମ୍ପରିକ ବେଶଭୂଷାରେ ନୃତ୍ୟ ପରିବେଷଣ ଆଜିର କାରଣ କ'ଣ?
ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି। ଏତେ ମହାମହିମା ରାଷ୍ଟ୍ରପତି ଆସିଛନ୍ତି ଛେଳିଗୋଧୂଳି ଗ୍ରାମବାସୀ ବହୁତ ଖୁସି ଅଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି, ଯାହାକି ଏବେ ଆମର ରାଷ୍ଟ୍ରପତି ପଳେଇ ସାରିଲେଣି। ହେଲେ ପବ୍ଲିକ ମିଟିଂ ନଥିଲେ ମଧ୍ୟ ଗୋଟେ ପବ୍ଲିକ ମିଟିଂ ରହିଥିଲେ ବହୁତ ଖୁସି ହେଇଥାନ୍ତେ ଲୋକମାନେ, କିନ୍ତୁ ଆଦିବାସୀ ପରମ୍ପରା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦିଆଯାଉଛି, ସେଥିପାଇଁ ବହୁତ
ଆପଣଙ୍କ ପରମ୍ପରାର ଜଣେ ଲୋକ ଆଜି ଏତେ ଉପରେ ଅଛନ୍ତି, ମହାମହିମ ପଦବୀରେ ମଣ୍ଡିତ ହୋଇଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା। ଦେଖୁଛନ୍ତି କେତେ ଖରାରେ ଲୋକମାନେ ଆସିକି ନାଚ ଗୀତ ଆଦିବାସୀ ନାଚ ଇଏରେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଦିଆଯାଉଛି। ମହାମହିମା ରାଷ୍ଟ୍ରପତିଙ୍କୁ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ବହୁତ ଖୁସିରେ ସେମାନେ ଆଜି ନାଚୁଛନ୍ତି। ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଗାଁର ଉଭୟ ପୁରୁଷ ଏବଂ ମହିଳାମାନେ ଏକାଠି ହୋଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ବେଶଭୂଷାରେ ଅଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ତାଙ୍କର ଆଦିବାସୀ ନୃତ୍ୟ ଯାହା ରହିଛି, ଓଡ଼ିଶାର ପରମ୍ପରା ଯାହା ରହିଛି, ତାହାକୁ ଏଠି ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଉଥିବାର ହେଉଛି ଦୃଶ୍ୟ। ଏବଂ କଳାକାରମାନେ ମଧ୍ୟ ହାତରେ ମୃଦଙ୍ଗ ଧରିଛନ୍ତି, ଢୋଲ ଧରିଛନ୍ତି ଏବଂ ବିଭିନ୍ନ ପ୍ରକାରର ବାଜା ବଜାଉଛନ୍ତି। ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମୟୂରଭଞ୍ଜ ଜିଲ୍ଲା ସାରା ଏଇଭଳି ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା ଦେଖିବାକୁ ମିଳୁଛି। ଏବଂ ଆଜି ଯେଉଁ ଯଶୀପୁରର ହେଲିପ୍ୟାଡ୍ ତିଆରି କରାଯାଇଥିଲା ଛେଳିଗୋଧୂଳି ଗ୍ରାମରେ, ଏ ଥିଲା ତାର ଦୃଶ୍ୟ। ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରକାରର ଉତ୍ସାହ ଭରି ଯାଇଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ। ମୟୂରଭଞ୍ଜରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।